ନମସ୍କାର, ସୋନି କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଓଡ଼ିଶା ପ୍ରସିଦ୍ଧ ବରା ରେସିପିଟା ନେଇକି ଆସିଛି। ଯଦି ମୋର ଭିଡ଼ିଓ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ଛୋଟ ଲାଇକ୍ଟେ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲରେ ନୂଆ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାଦ୍ୱାରା ଆପଣ ସବୁ ନୋଟିଫିକେସନ୍ ପାଇପାରିବେ। ତାହେଲେ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର ଏଇ ଟେଷ୍ଟି ରେସିପି।
ଆଜି ମୁଁ ଆପଣଙ୍କୁ ଓଡ଼ିଶା ଷ୍ଟାଇଲ୍ ବରା ବନେଇକି ଦେଖେଇବି। ସେଥିପାଇଁ ମୁଁ ଏଠି ଗୋଟେ ଗ୍ଲାସ୍ର ବିରି ନେଇଛି। ମୁଁ ଏଠି ଚୋପା ଲଗା ବିରି ନେଇଛି। ଆପଣ ଚାହିଁଲେ ଚୋପା ଛଡ଼ା ବିରି ମଧ୍ୟ ନେଇପାରିବେ। ଏବେ ଏଥିରେ ମୁଁ ଦେଇଦେଉଛି ପାଣି। ପାଣି ଦେଇକି ଆକୁ ରାତି ସାରା ମୁଁ ଭିଜେଇ ନେବି। ଆପଣ ଯଦି ଚୋପା ଛଡ଼ା ବିରି ନେବେ ତ 4ରୁ 5 ଘଣ୍ଟା ଭିଜେଇବେ। ଦେଖନ୍ତୁ, ରାତି ସାରା ଭିଜେଇଲା ପରେ ଆମ ବିରିଟା ଭଲ ଭାବେ ଭିଜି ଯାଇଛି ଆଉ ତାର ଚୋପା ଗୁଡ଼ିକ ସବୁ ଛାଡ଼ି ଯାଇଛି। ଏବେ ୟାକୁ ଆମେ ହାତରେ ଭଲ ଭାବେ ମ୍ୟାସ୍ କରି କରିକି 4ରୁ 5 ଥର ଭଲ ଭାବେ ସଫା କରିକି ଧୋଇ ଆଣିବା। ଦେଖନ୍ତୁ, ମୁଁ ଏଠି ଧୋଇ ଆଣିଛି ବିରିଟାକୁ ଭଲ ଭାବେ ସଫା କରିକି। ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେବା ଆଉ ବିରିଟାକୁ ଆମେ ବାଟି ନେବା। ମୁଁ ଏଠି କମ୍ କ୍ୱାଣ୍ଟିଟିର ବିରି ନେଇଥିଲି, ତ ମୁଁ ଏକାଥରେ ସବୁ ବିରି ଦେଇକି ଆକୁ ବାଟି ନେଉଛି। ଏବେ ମୁଁ ବିରିଟାକୁ ବାଟି ଆଣିଛି। ଦେଖନ୍ତୁ, ବିରିର କନସିଷ୍ଟେନ୍ସିଟା ଆପଣ ଏମିତି ହିଁ ରଖିବେ, ପତଳା କିମ୍ବା ବେଶୀ ମୋଟା କରିବେନି, ଏମିତି ହିଁ ବିରିଟାକୁ ବାଟିବେ। ଏବେ ମୁଁ ଏଥିରେ ଦେଇଦେଉଛି 4ରୁ 5 ଚାମଚ ସୁଜି। ସୁଜି ଦେଇକି ବିରିଟାକୁ ଆମେ ଭଲ ଭାବେ ଫେଣେଇବା। ଆପଣ ବିରିଟା ଫେଣେଇବା ପାଇଁ ଗୋଟେ ବଡ଼ ଜାଗା ନେବେ ଆଉ ସେଥିରେ ଭଲ ଭାବେ ବିରିଟାକୁ ଫେଣେଇବେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ। ଆମେ ବିରିଟାକୁ ଯେତେ ଫେଣେଇବା, ଆମର ବରାଟା ସେତେ ସଫ୍ଟ ବନିବ। ଆପଣ ଚାହିଁଲେ ଏଇ ଟାଇମ୍ରେ ୱିସ୍କର ସାହାଯ୍ୟରେ ମଧ୍ୟ ବିରିଟାକୁ ଫେଣେଇ ପାରିବେ, କିନ୍ତୁ ହାତରେ ଫେଣେଇଲେ ବିରିଟା ଆମର ବହୁତ ଭଲ ଫେଣେଇ ହୁଏ। ଏଇଟା 10ରୁ 15 ମିନିଟ୍ ମୁଁ ଫେଣେଇ ସାରିଛି। ଏବେ ମୁଁ ପ୍ଲେଟ୍ ଘୋଡ଼େଇକି ଆକୁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ଦେଉଛି ଆମର ବିରିଟା ଟିକେ ଫୁଲିବା ପାଇଁ। ଦେଖନ୍ତୁ, 10ରୁ 15 ମିନିଟ୍ ପରେ ମୁଁ ପ୍ଲେଟ୍ କାଢ଼ିକି ଦେଖି ନେଉଛି, ଆମର ବିରିଟା ଭଲ ଭାବେ ଫୁଲି ଯାଇଛି। ମୁଁ ସେଥିରେ ଦେଇଦେଉଛି କିଛି ଭୃସଙ୍ଗ ପତ୍ର ଆଉ କାଟିକି ରଖିଥିଲି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ, ସେଇଟାକୁ ଦେଇଦେଉଛି ଆଉ ଅଧା ଚାମଚର ଲୁଣ ଦେଉଛି। ଲୁଣଟି ଆପଣ ଆପଣଙ୍କର ସ୍ୱାଦ ଅନୁସାରେ ଦେବେ। ଏସବୁକୁ ଏବେ ଭଲ ଭାବେ ମିଶାଇଦେବା। ଆପଣ ଯଦି ରାଗ ଖାଉଥିବେ ତ ଏଇ ଟାଇମ୍ରେ 2ଟା କଞ୍ଚା ଲଙ୍କାକୁ ଚପ୍ କରିକି ମଧ୍ୟ ଦେଇପାରିବେ। ଏବେ ଆମର ଆଣଟା ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ, ଆମର ଯେଉଁ ବିରି ବଟାଟା ପରଫେକ୍ଟ ବନିଛି କି ନାହିଁ କେମିତି ଜାଣିବା। ଗୋଟେ ଜାଗାରେ କିଛି ପାଣି ନେବା ଆଉ ସେଥିରେ ସେ ଯେଉଁ ବିରି ଯେଉଁ ଆମେ ଫେଣେଇକି ରଖିଥିଲେ ସେଥିରୁ ଟିକେ ପକାଇକି ଦେଖିବା। ଯଦି ଆମର ବିରିଟା ଭାସିବ ଉପରେ, ତାହେଲେ ଆମର ବିରିଟା ପରଫେକ୍ଟ ହେଇଛି। ଏବେ ଗୋଟେ ପ୍ୟାନ୍ ନେଇଛି ମୁଁ, ସେ ପ୍ୟାନ୍ରେ ତେଲ କିଛି ଦେଇକି ଗରମ କରିବା ପାଇଁ ଛାଡ଼ିଛି ଆଉ ହାତରେ ମୁଁ ଏଠି ପାଣି ଲଗେଇକି ଆମେ ସବୁ ବରାକୁ ସେପ୍ ଦେବା। ମୁଁ ହାତରେ ପାଣି କିଛି ଲଗେଇ ଦେଇଥିଲି ଆଉ ସେ ବିରି ବଟାରୁ କିଛି ଆଣିକି ହାତରେ ଦେଇକି ପାଣି ଦେଇକି ତାକୁ ଗୋଟେ ରାଉଣ୍ଡ ସେପ୍ ଦେଇଛି ଆଉ ମଝିରେ ଗୋଟେ ହୋଲ୍ କରିଛି। ଏମିତି କରିକି ଆମେ ସବୁ ବରାକୁ ପଢ଼ିବା। ଆଉ ତେଲଟା ଆମର ଏଠି ଗରମ ହେଇଗଲାଣି ଆଉ ମୁଁ ସବୁ ବରାକୁ ଗୋଟି ଗୋଟି କରି ଏଥିରେ ଦେଇଦେବି। ଆପଣ ଦେଖିବେ, ଆପଣଙ୍କର କଡ଼େଇରେ ଯେତିକି ବରା ଧରିବ ଆପଣ ସେତିକି ଦିଅନ୍ତୁ, ବେଶୀ ଦେବେନି, ନହେଲେ ଆମର ବରାଟା ଯେତେବେଳେ ଓଲଟ ପାଲଟ କରିବା ଆମର ବରାଟା ଭାଙ୍ଗିଯିବ। ଏବେ ବରାର ଗୋଟେ ସାଇଡ଼୍ ହେଇଗଲାଣି, ମୁଁ ଓଲଟେଇକି ଆର ସାଇଡ଼୍ଟା ମଧ୍ୟ ଛାଣି ନେଉଛି। ଏମିତି କରିକି ଆମେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଏପଟ ସେପଟ କରିକି ବରାଟାକୁ ଭଲ ଭାବେ ଛାଣିବା। ଆପଣ ଏ ଟାଇମ୍ରେ ଗ୍ୟାସ୍ର ଫ୍ଲେମ୍ଟାକୁ ହାଇ କିମ୍ବା ମିଡ଼ିୟମ୍ କରିବେନି, ନହେଲେ ବରାର ଉପର ପୋଡ଼ିଯିବ ଆଉ ଭିତର ବରା କଞ୍ଚା ରହିଯିବ। ସେଥିପାଇଁ ଏମିତି 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ବରାଟାକୁ ଛାଣିବେ। ଦେଖନ୍ତୁ, ମୁଁ ଏଠି ବରାଟାକୁ 10ରୁ 15 ମିନିଟ୍ ଛାଣିଲା ପରେ ଆମର ବରାଟା ହେଇଯାଇଛି। ମୁଁ ତାକୁ ଏବେ କାଢ଼ି ନେଉଛି। ଆଉ ଯେଉଁ ବଳକା ଯେଉଁ ବିରି ବଟା ଥିଲା, ସେଗୁଡ଼ାକ ମୁଁ ସବୁ ସେପ୍ କରିକି ବରା ବନେଇକି ଏବେ ସବୁ ତେଲରେ ଦେଇଦେଉଛି। ଏମିତି କରିକି ସବୁ ବରା ଦେଇଦେଇଛି ଆଉ ଏପଟ ସେପଟ କରିକି ବରାଟାକୁ ମୁଁ ଭଲ ଭାବେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ କରିକି ଛାଣି ନେବି। ଦେଖନ୍ତୁ, ମୁଁ ସବୁ ବରା ଛାଣି ଆଣିଛି। ଏବେ ମୁଁ ଗୋଟେ ଜାଗାକୁ ସବୁ ବରାକୁ କାଢ଼ି ନେଉଛି। ଆମର ବରା ଏଠି ରେଡ଼ି ହେଇଯାଇଛି। ମୁଁ ଗୋଟେ ଫୋକ୍ ସାହାଯ୍ୟରେ ଆପଣଙ୍କୁ ଦେଖାଇ ଦେଉଛି ଆମର ବରାର ଉପର କେତେ କ୍ରିସ୍ପି ବନିଛି ଆଉ ତାର ଭିତରଟା ଦେଖନ୍ତୁ କେତେ ସଫ୍ଟ ବନିଛି ଆଉ ପିଆଜ ଭୃସଙ୍ଗ ପତ୍ର ପୁରା ଭରି ଭରି ରହିଛି। ଆପଣ ଏଇ ରେସିପିଟାକୁ ନିଶ୍ଚିନ୍ତ ଥରେ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟସ୍ କରି ଜଣାନ୍ତୁ ଆପଣଙ୍କର କେମିତି ବନିଲା। ରହୁଛି, ନମସ୍କାର।